ଆଜି ନୀଳାଦ୍ରି ବିଜେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠୁ ଆବେଗମୟ ପର୍ବ, ମହାପ୍ରଭୁଙ୍କ ଘରବାହୁଡ଼ା ଓ ରସଗୋଲା ଦିବସର ଆଧ୍ୟାତ୍ମିକ ଗାଥା। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରାର ସବୁଠୁ ଭାବପୂର୍ଣ୍ଣ, ମାଧୁର୍ଯ୍ୟମୟ ଏବଂ ନାଟକୀୟ ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ଦୀର୍ଘ 9 ଦିନର ବିରହ ପରେ ନିଜର ଲୀଳାଖେଳା ଶେଷ କରି ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ରଥରୁ ଓହ୍ଲାଇ ନିଜର ମୂଳ ଅଧିଷ୍ଠାନ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଫେରିବାର ପବିତ୍ର ପ୍ରକ୍ରିୟାକୁ ନୀଳାଦ୍ରି ବିଜେ କୁହାଯାଏ। ଶାସ୍ତ୍ରୀୟ ଓ ଭାଷାଗତ ଅର୍ଥରେ ନୀଳାଦ୍ରି ହେଉଛି ଶ୍ରୀକ୍ଷେତ୍ର ବା ପବିତ୍ର ଶ୍ରୀମନ୍ଦିରର ଅନ୍ୟ ଏକ ନାମ ଏବଂ ବିଜେର ଅର୍ଥ ହେଉଛି ସାଦର ଆଗମନ, ପ୍ରବେଶ କିମ୍ବା ଆସନ ଗ୍ରହଣ କରିବା। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ଏହି ପର୍ବ ଶ୍ରୀଜୀଉମାନଙ୍କର ମାନବୀୟ ଲୀଳାର ଏକ ଚିତ୍ତାକର୍ଷକ ପ୍ରତୀକ। ରଥଯାତ୍ରା ଆରମ୍ଭରେ ହେଉଥିବା ଧାଡ଼ି ପହଣ୍ଡି ନୀଳାଦ୍ରି ବିଜେର ପହଣ୍ଡି ସମ୍ପୂର୍ଣ୍ଣ ଭିନ୍ନ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ। ସର୍ବପ୍ରଥମେ ପ୍ରଭୁ ସୁଦର୍ଶନଙ୍କୁ ସିଂହାସନରୁ ନିଆଯାଏ। ତାଙ୍କ ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଗାମ୍ଭୀର୍ଯ୍ୟମୟ ଚାଲିରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ତାଙ୍କ ପଛକୁ ସ୍ନେହମୟୀ ଭଗିନୀ ଦେବୀ ସୁଭଦ୍ରା ବିଜେ କରନ୍ତି। ଶେଷରେ କାଳିଆ ସାଆନ୍ତ ଜଗତର ନାଥ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ନୀଳାଦ୍ରି ବିଜେରେ ସବୁଠୁ ରୋଚକ, ମଧୁର ଏବଂ ନାଟକୀୟ ଅଂଶ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ ମାନ ଅଭିମାନ। ଯେତେବେଳେ କେବଳ କଥାରେ ମାଙ୍କର ଅଭିମାନ ଭାଙ୍ଗେ ନାହିଁ, ସେତେବେଳେ ଜଗତର ନାଥ ପ୍ରଭୁ ଜଗନ୍ନାଥ ନିଜର ପ୍ରେମର ସଂକେତ ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ସ୍ୱାଦିଷ୍ଟ ମିଠା ରସଗୋଲା ଭେଟି ଦିଅନ୍ତି। ଠାକୁରମାନେ ସେମାନଙ୍କ ରତ୍ନ ସିଂହାସନରେ ବିରାଜମାନ ହେବା ପରେ ଶ୍ରୀମନ୍ଦିରରେ ପୁନର୍ବାର ନିତ୍ୟ ନୈମିତ୍ତିକ ପୂଜାର୍ଚ୍ଚନା, ସାଧାରଣ ଦର୍ଶନ ଏବଂ ପ୍ରସିଦ୍ଧ ମହାପ୍ରସାଦ ସେବନ ଆରମ୍ଭ ହୁଏ ଏବଂ ଏହା ସହିତ ସମ୍ପୂର୍ଣ୍ଣ ହୁଏ ମହାନ ରଥଯାତ୍ରା।
ଆଜି ମହାପ୍ରଭୁଙ୍କର ଚଳିତ ବର୍ଷ ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ତିନି ଠାକୁର ପୁନଶ୍ଚ ରଥରୁ ବିରାଜମାନ କରିବେ ରତ୍ନ ସିଂହାସନକୁ। ପୁନଃ ଶ୍ରୀମନ୍ଦିର ଭିତରକୁ ଆଜି ପ୍ରବେଶ କରିବା ପରେ ଆସନ୍ତାକାଲିଠାରୁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ମାନଭଞ୍ଜନ ପରମ୍ପରା ମହାପ୍ରଭୁଙ୍କର ଆଜି ହେବ। ଏହା ବିଶ୍ୱର କୌଣସି ଜାଗାରେ ଏହା ଦେଖିବାକୁ ମିଳେ ନାହିଁ, ଯାହାକି ରୁକ୍ମଣୀ ବିବାହ ପରଠାରୁ ଏହି ନୀତି ଆରମ୍ଭ ହୋଇଥାଏ ଏବଂ ଆଜି ତାର ଅନ୍ତିମ ଦିବସ ହୋଇଥାଏ। ମହାଲକ୍ଷ୍ମୀଙ୍କୁ ବିବାହ କରିବା ଠାରୁ ହେରା ପଞ୍ଚମୀଠୁ ନେଇ ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜୟ, ମହାଲକ୍ଷ୍ମୀଙ୍କ ଠାରେ ଭେଟ ହେବ ଏବଂ ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଭେଟ ହୋଇ